ସୀମା ହାଇଦରଙ୍କ ପ୍ରକୃତ ପରିଚୟ କ'ଣ? କେମିତି ଡ଼େଇଁଲେ ନିଜ ଦେଶର ସୀମା? ସୀମାଙ୍କ ବିରୋଧରେ ଲାଗିଛି କେଉଁ କେଉଁ ଧାରା? କ'ଣ କହୁଛନ୍ତି ପାକିସ୍ତାନୀ ବାସିନ୍ଦା? ସ୍ୱାମୀଙ୍କ ପାଖକୁ କ'ଣ ଫେରିଯିବେ କି ସୀମା? ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ ସବୁଠି ଏବେ ଗୋଟିଏ ପ୍ରେମୀ ଯୁଗଳଙ୍କ ଚର୍ଚ୍ଚା, ସୀମା ହାଇଦର। କିଏ ସୀମାଙ୍କୁ ପାକିସ୍ତାନୀ ଏଜେଣ୍ଟ କହୁଥିବା ବେଳେ କିଏ କହୁଛି ସଚ୍ଚା ପ୍ରେମିକା। ହେଲେ ଏହି ସୀମା ହାଇଦର କିଏ? ତାଙ୍କର ପ୍ରକୃତ ପରିଚୟ କ'ଣ? ଏହି ମହିଳା ଜଣକ ହେଉଛନ୍ତି 27 ବର୍ଷୀୟ ସୀମା ହାଇଦର। ସ୍ୱାମୀ ଗୁଲାମ ହାଇଦର। ଉଚ୍ଚତା 5 ଫୁଟ 3 ଇଞ୍ଚ, ରଙ୍ଗ କଳା। ଏହି ମହିଳା ସେତେବେଳେ ଚର୍ଚ୍ଚାକୁ ଆସିଲେ ଯେତେବେଳେ ନିଜ ଦେଶ ପାକିସ୍ତାନ ଡେଇଁ ଭାରତକୁ ଆସିଲେ। କେବଳ ଏତିକି ନୁହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ମହିଳା ଜଣକ ପୂର୍ବରୁ ବିବାହିତା ଏବଂ ମହିଳାଙ୍କର ଚାରୋଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ପ୍ରେମ ଆରମ୍ଭ ହୋଇଥିଲା କୋଭିଡ-19 ସମୟରେ। ଯେଉଁ ସମୟରେ ସମସ୍ତେ ଘରେ ବସୁଥିଲେ, ସେହି ସମୟରେ ଏହି ମହିଳା ଜଣକ ଆରମ୍ଭ କରିଦେଇଥିଲେ ପ୍ରେମ। ଅନଲାଇନରେ ଚାଲିଥିଲା ପବଜି ଖେଳ। ପବଜି ଖେଳୁ ଖେଳୁ ଘଣ୍ଟା ଘଣ୍ଟା ଧରି ଭାରତୀୟ ଯୁବକ ସଚିନଙ୍କ ସହ, ଭାରତର 22 ବର୍ଷୀୟ ଯୁବକ ସଚିନଙ୍କ ସହ ଘଣ୍ଟା ଘଣ୍ଟା ଫୋନରେ କଥାବାର୍ତ୍ତା ସହ ଚାଟିଂ କରାଯାଉଥିଲା। ଆଉ ଜାନୁଆରୀ 2021ରେ ଉଭୟ ପରସ୍ପରକୁ ଭଲ ପାଆନ୍ତି ବୋଲି ପ୍ରକାଶ କରିଥିଲେ। ଆଉ ଏହାପରେ ମହିଳା ଜଣକ ସଚିନଙ୍କୁ ଭେଟିବା ପାଇଁ ଚଳିତ ବର୍ଷ ଫେବୃଆରୀରେ ଭିସା ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଭିସା ମିଳିନଥିଲା। ତେଣୁ ସେମାନେ ମାର୍ଚ୍ଚ ମାସରେ ନେପାଳରେ ପରସ୍ପରକୁ ଦେଖା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନେପାଳରେ ସେମାନେ ଏକ ହୋଟେଲରେ 7 ଦିନ ରହିଥିଲେ ଏବଂ ମୋବାଇଲରେ ଗଦର ଫିଲ୍ମ ଦେଖିଥିଲେ ଏବଂ ପଶୁପତିନାଥ ମନ୍ଦିରରେ ବାହା ହୋଇପଡ଼ିଥିଲେ। ତେବେ ସୀମା ହାଇଦରଙ୍କ ଚାରୋଟି ସନ୍ତାନ ଅଛନ୍ତି, ଯାହାଙ୍କ ନାଁ ହେଉଛି ରାଜ, ପ୍ରିୟଙ୍କା, ପରୀ ଓ ମୁନ୍ନି। ତେବେ ଏବେ ଜାଣିବା କେମିତି ଭାରତରେ ପହଞ୍ଚିଥିଲେ ସୀମା। ଗତ ମେ ମାସ 10 ତାରିଖରେ ନିଜ ଚାରି ସନ୍ତାନକୁ ସାଙ୍ଗରେ ଧରି ସୀମା ପାକିସ୍ତାନର କରାଚି ସହରରୁ ସାରଜାହା ପହଞ୍ଚିଥିଲେ। ସେଠାରୁ ବିମାନ ଯୋଗେ କାଠମାଣ୍ଡୁ ପହଞ୍ଚିଥିଲେ। ଏକ ଗାଡ଼ି ଭଡ଼ା କରି କାଠମାଣ୍ଡୁରୁ ପୋଖରାଠାରେ ପହଞ୍ଚିଥିଲେ ସୀମା ଓ ତାଙ୍କର ଚାରି ସନ୍ତାନ। ଏହାପରେ ବସ୍ରେ ପୋଖରାଠାରୁ ଦିଲ୍ଲୀ ପହଞ୍ଚିଥିଲେ। ଆଉ ନଏଡ଼ାଠାରେ ସଚିନ ସୀମାଙ୍କୁ ଅପେକ୍ଷା କରି ରହିଥିଲେ। ମେ 13 ତାରିଖରେ ସୀମା ନଏଡ଼ା ପହଞ୍ଚିଥିଲେ। ପରେ ସଚିନ, ସୀମା ଏବଂ ତାଙ୍କର ଚାରି ସନ୍ତାନ ଏକ ଭଡ଼ା ଘରେ ରହିଥିଲେ। ସୀମା ପାକିସ୍ତାନରୁ ଆସି ଦିଲ୍ଲୀରେ ରହିବା ଜାଣିବା ପରେ ଜୁଲାଇ 4 ତାରିଖରେ ପୋଲିସ ସୀମା ଏବଂ ସଚିନଙ୍କୁ ଗିରଫ କରିଥିଲା। ପରେ ଦୁହେଁ ଜାମିନରେ ମୁକୁଳିଥିଲେ। ତେବେ ସୀମାଙ୍କ ବିରୋଧରେ ବେଆଇନ ଭାବେ ଭାରତରେ ସୀମା ପ୍ରବେଶ ନେଇ ମାମଲା ରୁଜୁ ହୋଇଛି। ସେହିପରି ସଚିନ ଓ ତାଙ୍କ ବାପାଙ୍କ ବିରୋଧରେ ଆଇପିସି ଧାରା 120, ଅପରାଧିକ ଷଡ଼ଯନ୍ତ୍ର ଓ 34 ଧାରାରେ ମଧ୍ୟ ମାମଲା ରୁଜୁ ହୋଇଛି। ଆଉ ଏହାପରେ ଜାମିନରେ ମୁକୁଳିବା ପରେ ଗୋଟିଏ ପରେ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସୁଛି। ରିପୋର୍ଟ, ପ୍ରତିଦିନ ଟିଭି।